କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜେଡି ବ୍ଲକର ସଭାପତି ତଥା ସାଂସଦଙ୍କ ପ୍ରତିନିଧି ଟୁନା ଦାସ ଜନସାଧାରଣଙ୍କୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ନିଜସ୍ୱ ଖର୍ଚ୍ଚରେ ଜନସାଧାରଣଙ୍କର ସେବା ନିମନ୍ତେ ଏକ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। ଏହିଭଳି ମହତ ଉଦ୍ଦେଶ୍ୟ ପାଇଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଟୁନା ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁରଙ୍କ ଦ୍ୱାରା ଏହି ଆମ୍ବୁଲାନ୍ସର ଶୁଭ ଉଦ୍ଘାଟନ କରାଯାଇଛି। ଏକ ମହତ ସେବାର ଉଦ୍ଦେଶ୍ୟ ନେଇ ଏହି ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ଅଞ୍ଚଳରେ ଜନସାଧାରଣ ମାଗଣାରେ ଆମ୍ବୁଲାନ୍ସ ସେବା ପାଇବା ସହ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଟୁନା ଦାସ।
ଆମ୍ବୁଲାନ୍ସ ଯେହେତୁ ଗୋଟିଏ ଥିଲା, ଆମେ ଗୋଟେ ଆମ୍ବୁଲାନ୍ସରେ ସୁବିଧା ବହୁତ ଅସୁବିଧାରେ ପଡ଼ୁଥିଲୁ। ଆଉ ଗୋଟେ ଆମ୍ବୁଲାନ୍ସ ଯଦି ପେସେଣ୍ଟ ଧରିକି ଯାଇଛି, ଆଉ ଗୋଟେ ପେସେଣ୍ଟ ଆସିଲେ ଆଉ ଆମ୍ବୁଲାନ୍ସ ମିଳୁନଥିଲା। ସେଥିପାଇଁ ବହୁତ ଅସୁବିଧା ହେଉଥିଲା। ଏଇଟା ବଡ଼ ମେଡ଼ିକାଲ, ଏଇଟା ବ୍ଲକର ବହୁତ ଲୋକ ଆସିକିରି ସେବା ଉପଯୁକ୍ତ ଭଳିଆ ଗାଡ଼ି ନଥାଉଛି। ସେଥିପାଇଁ ଆମ ଟୁନା ଦାସ ଗୋଟେ ଆମ୍ବୁଲାନ୍ସ ଦେବା ଯୋଗୁଁ ଆମେ ବହୁତ ଖୁସି ଅଛୁ।
ବହୁତ ଖୁସିର ଖବର। ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଫ୍ରି ଆମ୍ବୁଲାନ୍ସ ଦେଇଛନ୍ତି, ସେଇଭଳି ଗୋଟେ ବାଲିଗୁଡ଼ା ସହର ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ ସେବା ଆସିଛି। ସେଥିପାଇଁ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁ ଦେଇଛନ୍ତି ଆମକୁ, ବାଲିଗୁଡ଼ା ସହରକୁ ଯେଉଁ ଲୋକଙ୍କ ସେବା ପାଇଁ ଆମ୍ବୁଲାନ୍ସ ଲୋକ ଫ୍ରିରେ ଯେଉଁ ପାଉଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ହଁ, ପୁରାପୁରି ମାଗଣାରେ ଯେଉଁ ରାଜ୍ୟ ସରକାର ଯେଉଁପରି ବ୍ୟବହାର କରିଛନ୍ତି, ଆମକୁ ଆମ୍ବୁଲାନ୍ସ ଦେଇଛନ୍ତି, ସେହିପରି ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଅଛି ଆମ ବାଲିଗୁଡ଼ାରେ। ଅଳ୍ପ ଦିନ ହେଇଛି ସେ ଆସିଛି ସେ ଆମ୍ବୁଲାନ୍ସଟା।
ମାନବ ସେବା ମାଧବ ସେବା। ଆଜି ଏକ ଭିନ୍ନ ଧରଣର ପରିଚୟ ସୃଷ୍ଟି କରିଛନ୍ତି ବାଲିଗୁଡ଼ା ସାଂସଦ ପ୍ରତିନିଧି ଟୁନା ଦାସ ମହୋଦୟ, ଯାହାକି ମାଗଣା ଆମ୍ବୁଲାନ୍ସ ସେବା ସେ ଯୋଗାଇଛନ୍ତି। ସରକାର 108 ମାଧ୍ୟମରେ ଯେଉଁ ବିଭିନ୍ନ ମାଧ୍ୟମରେ ସରକାରଙ୍କର ଯେଉଁ ମାଗଣାରେ ସେବା ରୋଗୀଙ୍କୁ ଦିଆଯାଏ। ଆଉ ବେଳେବେଳେ କ'ଣ ହୁଏ, ଏଇ ବାଲିଗୁଡ଼ା ହସ୍ପିଟାଲ ଯାହାକି ଉପଖଣ୍ଡ ସ୍ତରୀୟ ହସ୍ପିଟାଲ, ଏହି ହସ୍ପିଟାଲରେ ବିଭିନ୍ନ ଆଡ଼ୁ ପାଖାପାଖି 70-80 କିଲୋମିଟର ଦୂର ଲୋକ ଆସନ୍ତି ଏବଂ ହସ୍ପିଟାଲର ଅତି ମାନେ ଆବଶ୍ୟକ ଥାଏ ଯେ 108 ଆମ୍ବୁଲାନ୍ସ। ଯେହେତୁ ଏଇ ଆମ୍ବୁଲାନ୍ସଟା, ଏଇ ବାଲିଗୁଡ଼ା ହସ୍ପିଟାଲଟା ବହୁତ ବଡ଼ ହସ୍ପିଟାଲ, ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ସେମାନେ ଯେତେବେଳେ ଏଠିକି ଆସନ୍ତି, ସେମାନେ ସେମାନଙ୍କର ପରିସ୍ଥିତି ଭଲ ନଥାଏ। ଆଉ ସେମାନେ କ'ଣ, ଡକ୍ଟର ଯେତେବେଳେ ତାଙ୍କୁ ରେଫର୍ କରିଦିଅନ୍ତି, ସେଇ ସମୟରେ ଏଠି 108 ଗାଡ଼ି ନଥାଏ। ଆଉ ସେଇ ପରିସ୍ଥିତିରେ ଲୋକ ବହୁତ ହଇରାଣ ହୁଅନ୍ତି ଏବଂ ଲୋକ ଜୀବନ ମଧ୍ୟ ଚାଲିଯାଏ। ତ ବର୍ତ୍ତମାନ ଆଜି ଏକ ଭିନ୍ନ ଧରଣର ପରିଚୟ, ଗୋଟେ ମାନବିକତାର ପରିଚୟ ଦେଖିବାକୁ ପାଇଛୁ ଆମେମାନେ। ଆଉ ଯାହାକି ବାଲିଗୁଡ଼ାର ସାଂସଦ ପ୍ରତିନିଧି ଟୁନା ଦାସ, ସିଏ ତାଙ୍କ ନିଜସ୍ୱ ପଇସାରେ ଖର୍ଚ୍ଚ କରି ଗୋଟେ ଆମ୍ବୁଲାନ୍ସ, ଯାହାକି ଲୋକଙ୍କର ସେବାରେ ଲାଗିବ ଏବଂ ତାହା ପୁଣି ସମ୍ପୂର୍ଣ୍ଣ ମାଗଣା, ସେଇ ଉଦ୍ଦେଶ୍ୟରେ ସେ ବର୍ତ୍ତମାନ ଗୋଟେ ଗାଡ଼ିଟେ ଦେଇଛନ୍ତି। ଆଉ ସେଇ ଗାଡ଼ି ଅଳ୍ପ ଦିନ ପୂର୍ବରୁ ମଧ୍ୟ ତା ଶୁଭାରମ୍ଭ ହେଇଛି ଏବଂ ବାଲିଗୁଡ଼ାରେ ସେବା କାର୍ଯ୍ୟରେ ସେ ନିୟୋଜିତ ଅଛି। ବାଲିଗୁଡ଼ାରୁ ତାପସ କୁମାର ନାୟକ ରିପୋର୍ଟ, କାମିୟାବ ଟିଭି।